ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନରେ ସ୍ୱାଗତ ଜଣାଉଛି। ଆସନ୍ତୁ ଚାଉଳ ଚୂନାରେ ପ୍ରସ୍ତୁତ କରିବା ସିଝା ମଣ୍ଡା ପିଠା। ଏହି ପିଠା ପର୍ବ ପୁନେଇ କିମ୍ବା ଗୁରୁବାର ଓଷାରେ କରିପାରିବେ। ମା ଲକ୍ଷ୍ମୀଙ୍କ ପାଖରେ ଏହି ପିଠା ଭୋଗ ଲାଗେ। ଆଜି ଗୁରୁବାର, ଆମ ଘରେ ଏହି ପିଠା ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ନରମ ନରମ ହେଇଛି। ତ ଡେରି କରିବାନି, ଆସନ୍ତୁ କରେଇ ବସେଇବା। ଏଇଠି କରେଇ ଗରମ ହେଇଗଲାଣି, ଟିକେ ପାଣି ଦେଇଦେବା, କିଛି ଗୁଡ଼ ଦେଇଦେବା, ଅଳ୍ପ ସଫା ଚିନି ଦେଇଦେବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲାଣି। କୁରା ହେଇଥିବା ନଡ଼ିଆ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଭଲ ବାସ୍ନା ହେବା ପାଇଁ 2ଟା ଗୁଜୁରାତି ଗୁଣ୍ଡ କରିନେବା। ଏବେ ଆମର ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲାଣି। ପୁରକୁ ଅଲଗା ଜାଗାରେ କାଢ଼ି ନେବା। ସେଇ କରେଇରେ ପାଣି ଦେଇଦେବା। ଚୁନା ଦେଖିକି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଦେଖିକି ଦେବା। ଜନ୍ତୁଣି ପାଇଁ ଏଇଭଳିଆ ଚୁନା ଦେଇ ଘାଣ୍ଟିବେ। ଚୁନାକୁ ଭଲ ଭାବରେ ସିଝେଇ ନେବେ। ଭଲ ଭାବରେ ଚୁନା ସିଝିଗଲେ ହାତରେ ଲାଗିବନି। ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଗଲାଣି। ଥଣ୍ଡା ହେବା ପାଇଁ କିଛି ଟାଇମ୍ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଥଣ୍ଡା ହେଇଗଲାଣି। ପାଣି ହାତ ହେଇକି ପିଠା ବଢ଼ିବା। ଏହି ଭଳିଆ ପିଠା ବଢ଼ିବେ ପୁର ଦେଇକି। ସବୁ ପିଠା ଆମର ବଢ଼ା ସରିଗଲାଣି। ଏବେ ଗୋଟେ ବଡ଼ ଜାଗାରେ 2 ବେଲା ପାଣି ଦେଇ ଗ୍ୟାସରେ ବସେଇଦେବା। ଆଉ ଗୋଟେ ବଡ଼ ଜାଗା ନେବା, କଣା କଣା ଅଛି, ଯେଉଁଥିରେ ବାଷ୍ପ ବାହାରି ପିଠା ସିଝିପାରିବ। ଭଲ ଭାବରେ କଭର୍ କରିନେବା। 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 20-15 ମିନିଟ୍ ହେଇଗଲାଣି। ଏବେ ଆମର ପିଠା ସିଝିଗଲାଣି। ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ପିଠା ଆମର ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଥାଳିରେ କାଢ଼ି ଦେଉଛି। ଦେଖନ୍ତୁ, ପିଠା ଆମର ପୁରାପୁରି ସିଝି ଯାଇଛି। ନରମ ନରମ ପିଠା ହେଇଛି ପୁରା। ଆପଣମାନେ ମୋ ପ୍ରୋସେସ୍ରେ ନିହାତି ଥରେ ବନେଇବେ। ଏଇଠି ମୁଁ ତେଲ କି ଘିଅ କିଛି ବି ଦେଇନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ପିଠାଟି ଭାଙ୍ଗିକି ଦେଖେଇ ଦିଆହେଇଛି, ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ।